ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ଅଭିନବ ଆସରକୁ। ଅଭିନବ ଆସରକୁ କ'ଣ ସେ ଆସର? କହି କହି ବି ଥକିବୁନି, କହି କହି ବି ଥକିବୁନି। ମୁଁ ପୁଣି ଥରେ କହିଦେଉଛି, ଆପଣ ଶୁଣି ଶୁଣିକି ପଛେ ଥକିଦେବେ, କିନ୍ତୁ ଆମେ କହି କହି ବି ଥକିବୁନି। ଆଉ ଆଜିର ବିଷୟବସ୍ତୁ ହେଉଛି ବହୁତ ମନ ଛୁଆଁ କଥାଟିଏ। କ'ଣ? ମୁହଁରେ ହଁ, ମନରେ ନାହିଁ। ମୁହଁରେ ହଁ ଆଉ ମନରେ ନାହିଁ, ତା ଅର୍ଥ କ'ଣ? ଆଜିକାଲି କି ଆମେ ଯେଉଁ ତଥାକଥିତ ଶିକ୍ଷିତ ସମାଜରେ ଶିକ୍ଷିତ ଲୋକମାନଙ୍କ ପାଖରେ ଏଇ ବେମାରୀଟା ବହୁତ ଦେଖାଯାଉଛି। ଅର୍ଥାତ୍ କ'ଣ? ସବୁ କଥାରେ କିଏ କ'ଣ କହିଲେ, କାମ ଦେଲେ ବା କୌଣସି ଜିନିଷ ବିଷୟରେ ଆଲୋଚନା କଲେ, ବୁଝୁ ବା ନ ବୁଝୁ, କରିପାରିବି କି ନ କରିପାରିବି ସେ କଥା ନ କରି ଆଗ ହଁ ମାରିଦେବା। ମୁହଁରେ ହଁ ହେଇଗଲା। ହଁ ମାରିଦେଲା ପରେ ମନ ଭିତରେ ଏଇଟା ମୁଁ କହିଦେଲି କେମିତି ହେବ, କରିପାରିବିନି, ମନ ଭିତରେ ନାହିଁ ଅଛି, ଯାହାକୁ ଆମେ କହୁ ମୁଖା ପିନ୍ଧା, ହିପୋକ୍ରାସି, ଡୁପ୍ଲିକେଟ୍ ଆଟିଚ୍ୟୁଡ଼୍ସ। ମୁହଁରେ ଗୋଟେ କଥା, ଭିତରେ ଆଉ ଗୋଟେ କଥା। ବହୁତ ଲୋକ ଭାବନ୍ତି କାଳେ ମୁହଁରେ ମନା କରିଦେଲେ ସେ ଖରାପ ଭାବିବେ, କିନ୍ତୁ ସେମାନେ ବୁଝିବା କଥା, ଯଦି ମୁଁ ଜଣଙ୍କ ଉପରେ ଖୁସି କରିବା ପାଇଁ ସାମୟିକ ଭାବରେ ହଁ ମାରିଦେଲି, କିନ୍ତୁ ପ୍ରକୃତରେ ମୁଁ ସେ କାମଟି କରିପାରିବିନି, କେତେ ଦିନ ମିଛ କହିବି, କେତେ ଦିନ ତାଙ୍କୁ ଆଭଏଡ଼ କରିବି? ତାପରେ ମୋବାଇଲ ଫୋନ୍ ଉଠେଇବେନି। ଆଜିକାଲି ଜାଣିଛନ୍ତି, ବହୁତ ବଢ଼ିଆ କଥା, ଫୋନ୍ ଉଠେଇବେନି ବା not ରିଚେବୁଲ୍ ମୋଡ଼ରେ ରଖିଦେବେ। କେତେ ବଡ଼ ହାଇ ଟେକ୍ନିକ୍ ବାହାରିଲାଣି ସବୁ। ଲାଭଟା କ'ଣ? ଯେତେବେଳେ 15 ଦିନ କି ମାସେ ପରେ ସେ ଜାଣିବେ ଯେ ଆପଣ କଲେ ନାହିଁ, ସମ୍ପର୍କଟା କ'ଣ ହେଲା? କିନ୍ତୁ ଯଦି ଆମେ ସେଇ ସମୟରେ ଯଦି କଥାଟାକୁ ଶୁଣିବା, ବୁଝିବା ଆଉ ହେଜିବା ଆଉ ଜାଣିପାରିବା ଯେ ଆମେ ଏଇଟା କରିପାରିବା ନାହିଁ ବା ଏ କାମଟା ସମ୍ଭବ ନୁହଁ ମୋ ଦ୍ୱାରା, ମୁଁ ସକ୍ଷମ ନୁହଁ, ହାତ ଯୋଡ଼ି ମନା କରିଦେବା। ସେଇଙ୍ଗ ନୋ ହେଉଛି ଗୋଟେ leadership quality. How to say no, କିଭଳି ନାହିଁ କରିବା, ସେଥିପାଇଁ ବିଶେଷ ଭାବରେ ତାଲିମ ଦିଆଯାଏ। ସେଇଟା ଆମ ଗୋଟେ ନେତୃତ୍ୱର ଦକ୍ଷତା। ସମସ୍ତେ କହିପାରିବେନି। କିନ୍ତୁ ଆଜିକାଲି ଯୁଗ ହେଲା କ'ଣ? ଖୋସାମତିଆ ଯୁଗ, ପ୍ଲିଜିଂ ଅଲ୍, ମୋହବତିଆ ଯୁଗ। ସମସ୍ତଙ୍କୁ ଖୁସି କରିଦେବି, ହଁ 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 ମାରିଦେବା। କିନ୍ତୁ ହଁ ମୁହଁରେ ଥିବ, ଭିତରେ ନାହିଁ ଥିବ। ଆମେ ଜାଣୁଛୁ ଏଇଟା କରିପାରିବୁ ନାହିଁ, ମୋର ସକ୍ଷମତା ନାହିଁ ବା ମୋର ଇଚ୍ଛା ନାହିଁ, ଆଗ୍ରହ ନାହିଁ, କିନ୍ତୁ କାଳେ ସେ ଖରାପ ଭାବିବେ, କାଳେ ସେ ରାଗିବେ, କାଳେ ସେ ମୋ ଉପରେ ଅନ୍ୟ କୌଣସି ପ୍ରକାର ନକାରାତ୍ମକ ଭାବନା ନେବେ, ହଁଟେ ମାରିଦିଅ ନା, ତାପରେ ଦେଖିବା, ତାପରେ କ'ଣ କରିବା, ମୁଣ୍ଡରୁ ବୁଦ୍ଧି କାଢ଼ିବା। ମୁଁ ପରା ଭାବିଥିଲି କରିବି ବୋଲି, ହେଇପାରିଲାନି କାହିଁକି? କାରଣ ନମ୍ବର 1, କାରଣ ନମ୍ବର 2, କାରଣ ନମ୍ବର 3, ଏଇଭଳି ନମ୍ବର ଚାଲିବ। ଆଚ୍ଛା, ସେ କ'ଣ ବୋକା ହେଇଛନ୍ତି? ଆଜିକାଲି ଛୋଟ ପିଲାଟେ ବି ଜାଣିପାରୁଛି ପରା। ବାପା ମାଆଙ୍କୁ ମାଗିଲା ଗୋଟେ ଟଫି କି ଜିନିଷ କି ସାଇକେଲରେ ଚଢ଼ିବି, ବାପା ମା ମନା କଳୁ ସେ ରାଗି ଯାଉଛି। ସେ କ'ଣ ଜାଣିନି ବାପା ମା ମୋତେ ମିଛରେ ଭୁଆଁ ବୁଲାଉଛନ୍ତି? ତେଣୁ ଆମେ କାହିଁକି ସେ କାଦୁଅକୁ ଯିବା, ଗୋଡ଼ ଧୋଇବା? କାହିଁକି ଆମେ କମ୍ପ୍ଲିକେସିକି ଯିବା? ଆମେ କାହିଁକି ଗୋଟେ ନିଜ ପାଇଁ ଖାଲଟେ ଖୋଳିବା? ସଫା ମନ, ଥଣ୍ଡା ମୁଣ୍ଡ, ଏକଦମ ଦିଲ ଖୋଲା। ଜୀବନଟା ବହୁତ ସରଳ, ଆମେ ତାକୁ କରିବା ନାହିଁ କେବେ ବି ଜଟିଳ। ତେଣୁ ସକାରାତ୍ମକ ମନୋଭାବରେ ନିଜ ଉପରେ ସେ ଆତ୍ମବିଶ୍ୱାସ ରଖି ଆମେ ଯେଉଁଟା ସତ୍ୟ, ଯେଉଁଟା ଟ୍ରୁଥ୍, ଯେଉଁଟା ପ୍ରାକ୍ଟିକାଲ, ଯେଉଁଟା ଫିଜିବୁଲ୍, ଯେଉଁଟା ପ୍ରାଗମାଟିକ୍, ତାକୁ ହିଁ ଖୋଲିକିରି କହିଦେବା, ନା ଆଜ୍ଞା, କ୍ଷମା କରନ୍ତୁ, ମୁଁ ଏଇଟା ପାରିବିନି ବା ବର୍ତ୍ତମାନ କରିବା ପାଇଁ ମୋର ମୁଡ଼୍ ନାହିଁ କିମ୍ବା ମୋତେ ବର୍ତ୍ତମାନ ମାନସିକ ପ୍ରସ୍ତୁତି ନାହିଁ, ଏଇଟା ମୁଁ 3 ଦିନ ପରେ କରିବି, 5 ଦିନ ପରେ କରିବି, କି ଏଇଟା ମୋ ଦ୍ୱାରା ହେବ ନାହିଁ, ଆପଣ ତାକୁ କୁହନ୍ତୁ। ଏଇ ପ୍ରଥମେ ଯଦି ଆମେ ନୋଟେ କହିବା, ନାହିଁଟେ କହିବା, ତାହେଲେ କ'ଣ ହୁଏତ ତାଙ୍କୁ ଟିକେ ଝଟକା ଲାଗିପାରେ ସେ ସମୟରେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଭାବିବେ, ଯାହା ଏ ଲୋକ ଟ୍ରାନ୍ସପରେଣ୍ଟ, ଅନେଷ୍ଟ ଇନ୍ ସେୟାରିଂ, ଆ ଦେହରେ କୌଣସି ପ୍ରକାରର ଛଳନା ନାହିଁ, ମୁଖା ପିନ୍ଧା ନାହିଁ, ହିପୋକ୍ରାସି ନାହିଁ। ତାର ସାମ୍ନାରେ ଆପଣଙ୍କ ଇଜ୍ଜତ ବଢ଼ିଗଲା। ଆପଣ ଦେଖନ୍ତୁ, ଯଦି ଆପଣଙ୍କୁ କେହି ଜଣେ ସେଇଭଳି ହଁ କହି ତାପରେ ଆପଣଙ୍କୁ ଲୁଚି ଲୁଚି ଆଭଏଡ଼ କରି ଆପଣ ପରେ ଜାଣିବେ ତା ମନ ଭିତରେ ଥିଲା ନାହିଁ, ଖୁସି କରିବା ପାଇଁ ଆପଣଙ୍କୁ କହିଥିଲା ହଁ, କେମିତି ଆପଣ ଲାଗିବ? ଯଦି ଆପଣଙ୍କୁ ଖରାପ ଲାଗିବ, ତାହେଲେ ଆପଣ ଅନ୍ୟମାନଙ୍କ ପାଇଁ କାହିଁକି କରିବେ? ତେଣୁ ବହୁ ଜାଗାରେ ଆମେ ଦେଖିଛୁ, ଭିତରେ ନାହିଁ ଅଛି, ମୁହଁରେ ହଁ ଅଛି। ଏଇ ଯେଉଁ ଦୁଇ ପ୍ରକାର କଥାଟାକୁ, ଦୁଇ ମତ ଭାବରଟାକୁ କେହି ବି ପସନ୍ଦ କରିବା ନାହିଁ। ତେଣୁ ଆସନ୍ତୁ ଏ କଥାଟାକୁ ବୁଝିବା ଏବଂ ଅନୁଧ୍ୟାନ କରିବା ଏବଂ ଭଲ ଭାବରେ ଜାଣିବା। ଯଦି ଅନ୍ୟ କେହି ମୋତେ ସେମିତି ମନରେ ନାହିଁ, ମୁହଁରେ ହଁ କହେ, ଖରାପ ଲାଗିବ, ମୁଁ ସେମିତି କହିବି ନାହିଁ। ଏଇ ଯେଉଁ ଖୁସାମନ୍ତିଆପଣ, ପ୍ଲିଜିଂ ଅଲ୍ ଆଟିଚ୍ୟୁଡ଼୍। ଆଉ ଗୋଟେ କଥା ମନେ ରଖନ୍ତୁ, ଯିଏ ଚାହେଁ ମୁଁ ସମସ୍ତଙ୍କୁ କଥା କହି ଖୁସି କରିଦେବି, କେବେ ସେ କରେ ନାହିଁ, କାହାକୁ ବି ସେ ଖୁସି କରିହେବ ନାହିଁ।
କଥା ନୁହଁ, କାମରେ କରିକି ଦେଖେଇବା। ତେଣୁ ଯଦି ମନରେ ଅଛି ନାହିଁ, ମୁହଁରେ କହିବା ନାହିଁ। ଯଦି ମନରେ ଅଛି ହଁ, ମୁହଁରେ କହିବା ହଁ। ଏଇ କଥାଟା। ତେଣୁ ଆପଣ ଆମ କଥାରେ ରାଜି ହୁଅନ୍ତୁ ବା ନ ହୁଅନ୍ତୁ, ନିଜେ ଭାବିକି ଦେଖନ୍ତୁ, ନିଜେ ଠିକ୍ଟା ଜାଣିପାରିବେ। ତେଣୁ ପୁଣି ଥରେ କହିଦେଉଛି, ଆମର ଏ ଅଭିନବ ଆସର କହି କହିବି ଥକିବୁନି। ଆପଣ ଦେଖୁନାହାନ୍ତି, ମୁଁ କହି କହି କ'ଣ ଥକି ଯାଇଛି? କିନ୍ତୁ ଆପଣ ଶୁଣି ଶୁଣିକି ପଛେ ଥକିଯିବେ। ପୁଣି ଥରେ ଆଉ କହୁଛି, ଯଦି ଆପଣ ମନକୁ ଛୁଇଁଲା ଏବଂ ଆପଣ ଯଦି ଭାବୁଛନ୍ତି ଏଇଟା ଆପଣ ଜୀବନରେ ଉପକାର ଆସିବ, ଆପଣ ଏଟାକୁ ପ୍ରସାର କରନ୍ତୁ, ଆମ ୟୁଟ୍ୟୁବଟାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ରହୁଛି, ପୁଣି ଆରଥରୁ ଦେଖାହେବ। ନମସ୍କାର।